ନମସ୍କାର, ଜୟ ଜଗନ୍ନାଥ। ୱାର୍ଲଡ ଅଫ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଶବ୍ଦଭଣ୍ଡାର ବିଷୟରେ କେତେ ଗୁଡ଼ିଏ ମଲ୍ଟିପୁଲ୍ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। କୋଶ୍ଚିନ୍ ନମ୍ବର 1 ହେଉଛି, ଯେଉଁ ସଂସ୍କୃତ ଶବ୍ଦଗୁଡ଼ିକ ଓଡ଼ିଆ ଭାଷାରେ ଅବିକଳ ରୂପରେ ବ୍ୟବହୃତ ହେଉଅଛି, ତାହାକୁ କେଉଁ ଶବ୍ଦ କୁହାଯାଏ? ଅପସନ୍ 1 ହେଲା ତଦ୍ଭବ, ଅପସନ୍ 2 ହେଲା ଅର୍ଦ୍ଧତତ୍ସମ, ଅପସନ୍ 3 ହେଲା ତତ୍ସମ, ଅପସନ୍ 4 ହେଲା ବୈଦେଶିକ। ତେବେ ଏହାର ସଠିକ ଉତ୍ତର ହେଉଛି ଅପସନ୍ 3, ତତ୍ସମ। କୋଶ୍ଚିନ୍ ନମ୍ବର 2, ଯେଉଁ ଶବ୍ଦଗୁଡ଼ିକ ସଂସ୍କୃତରୁ ଉଚ୍ଚାରିତ ହୋଇ ପ୍ରାକୃତ ଭାଷା ମଧ୍ୟ ଦେଇ ନ ଆସି ସିଧାସଳଖ ଓଡ଼ିଆ ଭାଷାରେ ଈଷତ୍ ପରିବର୍ତ୍ତିତ ଆକାରରେ ବ୍ୟବହୃତ ହେଉଅଛି, ସେହି ଶବ୍ଦଗୁଡ଼ିକୁ କେଉଁ ଶବ୍ଦ କୁହାଯାଏ? ଅପସନ୍ 1 ହେଲା ବୈଦେଶିକ, ଅପସନ୍ 2 ହେଲା ଅର୍ଦ୍ଧତତ୍ସମ, ଅପସନ୍ 3 ହେଲା ତଦ୍ଭବ, ଅପସନ୍ 4 ହେଲା ତତ୍ସମ। ତେବେ ଏହାର ସଠିକ ଉତ୍ତର ହେଉଛି ଅପସନ୍ 2, ଅର୍ଦ୍ଧତତ୍ସମ। ଚାଲନ୍ତୁ ଆସିବା ପରବର୍ତ୍ତୀ କୋଶ୍ଚିନ୍କୁ। କୋଶ୍ଚିନ୍ ନମ୍ବର 3, ଯେଉଁ ଶବ୍ଦଗୁଡ଼ିକ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ବା ସଂସ୍କୃତ ଭାଷାରୁ ଉତ୍ପନ୍ନ ହୋଇଥିଲେ ହେଁ ଉଚ୍ଚାରଣରେ ପରିବର୍ତ୍ତିତ ବା କ୍ଷୟପ୍ରାପ୍ତ ହୋଇ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷାମାନଙ୍କରେ ବ୍ୟବହୃତ, ସେହି ଶବ୍ଦଗୁଡ଼ିକୁ କେଉଁ ଶବ୍ଦ କୁହାଯାଏ? ଅପସନ୍ 1 ହେଲା ତତ୍ସମ, ଅପସନ୍ 2 ହେଲା ବୈଦେଶିକ, ଅପସନ୍ 3 ହେଲା ଅର୍ଦ୍ଧତତ୍ସମ, ଅପସନ୍ 4 ହେଲା ତଦ୍ଭବ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ନମ୍ବର 4, ତଦ୍ଭବ। କୋଶ୍ଚିନ୍ ନମ୍ବର 4, ଯେଉଁ ଶବ୍ଦଗୁଡ଼ିକ ଦ୍ରାବିଡ଼ ଭାଷା ଯଥା ତେଲୁଗୁ, ତାମିଲ, ମାଲାୟାଲମ, କନ୍ନଡ଼, ଅଷ୍ଟ୍ରିକ ଭାଷା, ଆଦିବାସୀ ଭାଷା ସମୂହ ଓ ଅବ୍ୟୁତ୍ପନ୍ନ ପର୍ଯ୍ୟାୟ ସେଗୁଡ଼ିକ ଅବିକଳ କିମ୍ବା ସାମାନ୍ୟ ପରିବର୍ତ୍ତିତ ହୋଇ ଓଡ଼ିଆ ଭାଷାରେ ବ୍ୟବହୃତ ହେଉଥିବାରୁ ସେଗୁଡ଼ିକୁ କେଉଁ ଶବ୍ଦ କୁହାଯାଏ? ଅପସନ୍ 1 ଦେଶଜ, ଅପସନ୍ 2 ବୈଦେଶିକ, ଅପସନ୍ 3 ତତ୍ସମ, ଅପସନ୍ 4 ଅର୍ଦ୍ଧତତ୍ସମ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ 1, ଦେଶଜ। କୋଶ୍ଚିନ୍ ନମ୍ବର 5, ଯେଉଁ ଶବ୍ଦଗୁଡ଼ିକ ତେଲୁଗୁ, ତାମିଲ, ମାଲାୟାଲମ କିମ୍ବା କନ୍ନଡ଼ ଆଦି ଦକ୍ଷିଣ ଭାରତୀୟ ଭାଷାମାନଙ୍କରୁ ଉଚ୍ଚାରିତ ହୋଇ ଅବିକଳ କିମ୍ବା ସାମାନ୍ୟ ପରିବର୍ତ୍ତିତ ରୂପ ପରିଗ୍ରହ କରି ଓଡ଼ିଆ ଭାଷାରେ ବ୍ୟବହୃତ, ସେହି ଶବ୍ଦଗୁଡ଼ିକୁ କେଉଁ ଶବ୍ଦ କୁହାଯାଏ? ଅପସନ୍ 1 ହେଲା ତତ୍ସମ, ଅପସନ୍ 2 ଅଷ୍ଟ୍ରିକ, ଅପସନ୍ 3 ଦ୍ରାବିଡ଼, ଅପସନ୍ 4 ବୈଦେଶିକ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ 3, ଦ୍ରାବିଡ଼। କୋଶ୍ଚିନ୍ ନମ୍ବର 6, ଯେଉଁ ଶବ୍ଦଗୁଡ଼ିକ ଆଦିବାସୀ ଭାଷା ଯଥା ମୁଣ୍ଡା, ହୋ, ସାନ୍ତାଳୀ ଇତ୍ୟାଦି ରୁ ଉଚ୍ଚାରିତ ହୋଇ ଅବିକଳ କିମ୍ବା ସାମାନ୍ୟ ପରିବର୍ତ୍ତନର ସହିତ ଓଡ଼ିଆ ଭାଷାରେ ବ୍ୟବହୃତ, ସେହି ଶବ୍ଦଗୁଡ଼ିକୁ କେଉଁ ଶବ୍ଦ କୁହାଯାଏ? ଅପସନ୍ 1 ହେଲା ଦ୍ରାବିଡ଼, ଅପସନ୍ 2 ହେଲା ବୈଦେଶିକ, ଅପସନ୍ 3 ହେଲା ତଦ୍ଭବ, ଅପସନ୍ 4 ଅଷ୍ଟ୍ରିକ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ 4, ଅଷ୍ଟ୍ରିକ। କୋଶ୍ଚିନ୍ ନମ୍ବର 7, ମୂଳ ଉତ୍ସ ନିର୍ଣ୍ଣୀତ ହୋଇନଥିବା ଯେଉଁ ଶବ୍ଦଗୁଡ଼ିକ ଓଡ଼ିଆ ଭାଷାରେ ବ୍ୟବହୃତ, ସେଗୁଡ଼ିକୁ କେଉଁ ଶବ୍ଦ କୁହାଯାଏ? ଅପସନ୍ 1 ହେଲା ଦେଶଜ, ଅପସନ୍ 2 ବ୍ୟୁତ୍ପନ୍ନ, ଅପସନ୍ 3 ଅର୍ଦ୍ଧତତ୍ସମ, ଅପସନ୍ 4 ଅବ୍ୟୁତ୍ପନ୍ନ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ 4, ଅବ୍ୟୁତ୍ପନ୍ନ। କୋଶ୍ଚିନ୍ ନମ୍ବର 8, ଯେଉଁ ଶବ୍ଦଗୁଡ଼ିକ ଦେଶ ବାହାରର ଭାଷାରୁ ଉଚ୍ଚାରିତ ହୋଇ ଅବିକଳ କିମ୍ବା ସାମାନ୍ୟ ପରିବର୍ତ୍ତିତ ହୋଇ ଓଡ଼ିଆ ଭାଷାରେ ବ୍ୟବହୃତ, ସେଗୁଡ଼ିକୁ କେଉଁ ଶବ୍ଦ କୁହାଯାଏ? ଅପସନ୍ 1 ଦେଶଜ, ଅପସନ୍ 2 ବୈଦେଶିକ, ଅପସନ୍ 3 ଆଞ୍ଚଳିକ, ଅପସନ୍ 4 ତତ୍ସମ। ତେବେ ଏହାର ସଠିକ ଉତ୍ତରଟି ହେଉଛି ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ 2, ବୈଦେଶିକ। କ୍ୱେଶ୍ଚିନ୍ ନମ୍ବର 9, ଭାଷାରେ ନିମ୍ନତମ ଅର୍ଥ ପ୍ରକାଶକ ପ୍ରତ୍ୟୟବିହୀନ ସାର୍ଥକ ଶବ୍ଦମୂଳକୁ କ'ଣ କୁହାଯାଏ? ଅପସନ୍ 1 ମୌଳିକ ଶବ୍ଦ, ଅପସନ୍ 2 ବ୍ୟୁତ୍ପନ୍ନ ଶବ୍ଦ, ଅପସନ୍ 3 ଏକକ ଶବ୍ଦ, ଅପସନ୍ 4 ଅବ୍ୟୁତ୍ପନ୍ନ ଶବ୍ଦ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ 1 ମୌଳିକ ଶବ୍ଦ। ମୂଳ ଶବ୍ଦର ପୂର୍ବରୁ ବା ପରେ ପ୍ରତ୍ୟୟ କିମ୍ବା ଶବ୍ଦ ସଂଯୋଗରେ ଯେଉଁ ନୂତନ ଶବ୍ଦ ସଂଗଠିତ ହୁଏ, ତାହାକୁ କେଉଁ ଶବ୍ଦ କୁହାଯାଏ? ଅପସନ୍ 1 ଅର୍ଦ୍ଧତତ୍ସମ, ଅପସନ୍ 2 ମୌଳିକ ଶବ୍ଦ, ଅପସନ୍ 3 ବ୍ୟୁତ୍ପନ୍ନ, ଅପସନ୍ 4 ତତ୍ସମ ଶବ୍ଦ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ 3 ବ୍ୟୁତ୍ପନ୍ନ ଶବ୍ଦ। କ୍ୱେଶ୍ଚିନ୍ ନମ୍ବର 11, ପ୍ରଦତ୍ତ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ତତ୍ସମ ଶବ୍ଦ? ଅପସନ୍ 1 ସିନେହ, ଅପସନ୍ 2 ତିଆଡ଼ି, ଅପସନ୍ 3 ଧର୍ମ, ଅପସନ୍ 4 ଅଣ୍ଟି। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ 3 ଧର୍ମ। କ୍ୱେଶ୍ଚିନ୍ ନମ୍ବର 12, ପ୍ରଦତ୍ତ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ଅର୍ଦ୍ଧତତ୍ସମ ଶବ୍ଦ? ଅପସନ୍ 1 ମଧୁର, ଅପସନ୍ 2 ଆଇନା, ଅପସନ୍ 3 ଧରମ, ଅପସନ୍ 4 ତେଲ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ 3 ଧରମ। କ୍ୱେଶ୍ଚିନ୍ ନମ୍ବର 13, ପ୍ରଦତ୍ତ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ତଦ୍ଭବ ଶବ୍ଦ? ଅପସନ୍ 1 ହେଲା ମଉଡ଼, ଅପସନ୍ 2 ମୁକୁଟ, ଅପସନ୍ 3 ତାମସା, ଅପସନ୍ 4 ଲଣ୍ଠନ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ 1 ମଉଡ଼। କ୍ୱେଶ୍ଚିନ୍ ନମ୍ବର 14, ପ୍ରଦତ୍ତ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ଦେଶଜ ଶବ୍ଦ? ଅପସନ୍ 1 ହେଲା ଅରମା, ଅପସନ୍ 2 ଶାଳକ, ଅପସନ୍ 3 ମାଇ, ଅପସନ୍ 4 ଓକିଲ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅରମା। କ୍ୱେଶ୍ଚିନ୍ ନମ୍ବର 15, ପ୍ରଦତ୍ତ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ଯାବନିକ ଶବ୍ଦ? ଅପସନ୍ 1 ବଗଡ଼ା, ଅପସନ୍ 2 ମୁଛ, ଅପସନ୍ 3 ମୁଚୁଳା, ଅପସନ୍ 4 ଅଶରଫି। ତେବେ ଏହାର ସଠିକ ଉତ୍ତର ହେଉଛି ଅପସନ୍ 4 ଅଶରଫି। କ୍ୱେଶ୍ଚିନ୍ ନମ୍ବର 16, ପ୍ରଦତ୍ତ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ଯାବନିକ ଶବ୍ଦ? ଅପସନ୍ 1 କର୍ମ, ଅପସନ୍ 2 କାଲି, ଅପସନ୍ 3 ଔରତ, ଅପସନ୍ 4 କଷି। ତେବେ ଏହାର ସଠିକ ଉତ୍ତର ହେଉଛି ଅପସନ୍ 3 ଔରତ। କ୍ୱେଶ୍ଚିନ୍ ନମ୍ବର 17, ପ୍ରଦତ୍ତ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ପାର୍ସୀ ଶବ୍ଦ? ଅପସନ୍ 1 ହେଲା ଛିଙ୍କ, ଅପସନ୍ 2 ମିଠା, ଅପସନ୍ 3 ଲତିକା, ଅପସନ୍ 4 ଜାଫ୍ରି। ତେବେ ଏହାର ସଠିକ ଉତ୍ତର ହେଉଛି ଅପସନ୍ 4 ଜାଫ୍ରି। ପ୍ରଦତ୍ତ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ତୁର୍କୀ ଶବ୍ଦ? ଅପସନ୍ 1 ହେଲା ଚପାତି, ଅପସନ୍ 2 will, option 3 ଅଦାଲତ, ଅପସନ୍ 4 ଟିପ। ତେବେ ଏହାର ସଠିକ ଉତ୍ତର ହେଉଛି ଅପସନ୍ 1 ଚପାତି। କ୍ୱେଶ୍ଚିନ୍ ନମ୍ବର 19, ପ୍ରଦତ୍ତ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ଇଂରାଜୀ ଶବ୍ଦ? ଅପସନ୍ 1 ସରକାର, ଅପସନ୍ 2 ଗଭର୍ଣ୍ଣମେଣ୍ଟ, ଅପସନ୍ 3 ସୌଭାଗ୍ୟ, ଅପସନ୍ 4 ହଡ଼ା। ତେବେ ଏହାର ସଠିକ ଉତ୍ତରଟି ହେଉଛି ଗଭର୍ଣ୍ଣମେଣ୍ଟ। କ୍ୱେଶ୍ଚିନ୍ ନମ୍ବର 20, ପ୍ରଦତ୍ତ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ପର୍ତ୍ତୁଗୀଜ ଶବ୍ଦ? ଅପସନ୍ 1 ଟେମ୍ପଲ, ଅପସନ୍ 2 ମନ୍ଦିର, ଅପସନ୍ 3 ଗିର୍ଜା, ଅପସନ୍ 4 ଚେଙ୍ଗା। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ 3 ଗିର୍ଜା। କ୍ୱେଶ୍ଚିନ୍ ନମ୍ବର 21, ପ୍ରଦତ୍ତ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ତତ୍ସମ ଶବ୍ଦ ନୁହେଁ? ଅପସନ୍ 1 ଆକାର, ଅପସନ୍ 2 କୋଠା, ଅପସନ୍ 3 ଚନ୍ଦନ, ଅପସନ୍ 4 କୂପ। ତେବେ ଏହାର ସଠିକ ଉତ୍ତର ହେଉଛି ଅପସନ୍ 2 କୋଠା। କ୍ୱେଶ୍ଚିନ୍ ନମ୍ବର 22, ପ୍ରଦତ୍ତ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ଅର୍ଦ୍ଧତତ୍ସମ ଶବ୍ଦ ନୁହେଁ? କ୍ୱେଶ୍ଚିନ୍ ନମ୍ବର 1 ହେଲା ପୂରୁବ, ଅପସନ୍ ନମ୍ବର 2 ହେଲା ସିରି, ଅପସନ୍ ନମ୍ବର 3 ହେଲା ସ୍ୱପନ, ଅପସନ୍ ନମ୍ବର 4 ହେଲା ତେଲ। ତେବେ ଏହାର ସଠିକ ଉତ୍ତରଟି ହେଉଛି ତେଲ। ପ୍ରଦତ୍ତ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ଦେଶଜ ଶବ୍ଦ ନୁହେଁ? ଅପସନ୍ 1 ହେଲା ଘଣା, ଅପସନ୍ 2 ଲତିକା, ଅପସନ୍ 3 ଚେର, ଅପସନ୍ 4 ହଡ଼ା। ତେବେ ଏହାର ସଠିକ ଉତ୍ତର ହେଉଛି ଅପସନ୍ 2 ଲତିକା। କ୍ୱେଶ୍ଚିନ୍ ନମ୍ବର 24, ପ୍ରଦତ୍ତ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ତଦ୍ଭବ ଶବ୍ଦ ନୁହେଁ? ଅପସନ୍ ନମ୍ବର 1 ହେଲା ଅତର, ଅପସନ୍ 2 ନଡ଼ା, ଅପସନ୍ 3 ମହୁରା, ଅପସନ୍ 4 ବହୁ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ 1 ଅତର। କ୍ୱେଶ୍ଚିନ୍ ନମ୍ବର 25, ପ୍ରଦତ୍ତ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ଦ୍ରାବିଡ଼ ଶବ୍ଦ ନୁହେଁ? ଅପସନ୍ 1 ହେଲା ଏଣ୍ଡୁରି, ଅପସନ୍ 2 ପଲମ, ଅପସନ୍ 3 ତାଟକା, ଅପସନ୍ 4 ହେଲା ତାଟିଆ। ତେବେ ଏହାର ସଠିକ ଉତ୍ତର ହେଉଛି ଅପସନ୍ 3 ତାଟକା। କ୍ୱେଶ୍ଚିନ୍ ନମ୍ବର 26, ପ୍ରଦତ୍ତ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ଅଷ୍ଟ୍ରିକ ଶବ୍ଦ ନୁହେଁ? ଅପସନ୍ 1 ହେଲା କୋଡ଼ି, ଅପସନ୍ 2 ବଗଡ଼ା, ଅପସନ୍ 3 ସରୁଆ, ଅପସନ୍ 4 ମସିହା। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ 4 ମସିହା। କ୍ୱେଶ୍ଚିନ୍ ନମ୍ବର 27 ହେଉଛି, ପ୍ରଦତ୍ତ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ଅବ୍ୟୁତ୍ପନ୍ନ ଶବ୍ଦ ନୁହେଁ? ଅପସନ୍ 1 ଚହଳ, ଅପସନ୍ 2 ଖଡ଼ା, ଅପସନ୍ 3 ହୁଗୁଳା, ଅପସନ୍ 4 କୋଷ୍ଠ। ତେବେ ଏହାର ସଠିକ ଉତ୍ତର ହେଉଛି ଅପସନ୍ 4 କୋଷ୍ଠ। କ୍ୱେଶ୍ଚିନ୍ ନମ୍ବର 28, ପ୍ରଦତ୍ତ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ଯାବନିକ ଶବ୍ଦ ନୁହେଁ? ଅପସନ୍ 1 ଧର୍ମ, ଅପସନ୍ 2 ଜମି, ଅପସନ୍ 3 ଲଫାଫା, ଅପସନ୍ 4 ସଇତାନ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ 1 ଧର୍ମ।
ପ୍ରଦତ୍ତ କ୍ୱେଶ୍ଚିନ୍ ନମ୍ବର 29, ପ୍ରଦତ୍ତ ଶବ୍ଦମାନଙ୍କ ମଧ୍ୟରୁ କେଉଁଠି ପାର୍ସୀ ଶବ୍ଦ ନୁହେଁ? ଅପସନ୍ 1 କମ୍, ଅପସନ୍ 2 ଜିନ୍ଦଗି, ଅପସନ୍ 3 ରାଷ୍ଟ୍ର, ଅପସନ୍ 4 ବେସନ। ତେବେ ଏହାର ସଠିକ ଉତ୍ତର ହେଉଛି ଅପସନ୍ 3 ରାଷ୍ଟ୍ର। କ୍ୱେଶ୍ଚିନ୍ ନମ୍ବର 30, ପ୍ରଦତ୍ତ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ଇଂରାଜୀ ଶବ୍ଦ ନୁହେଁ? Option 1 cup, option 2 degree, option 3 vitamin, option 4 ସଙ୍ଗୀନ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ 4 ସଙ୍ଗୀନ। କ୍ୱେଶ୍ଚିନ୍ ନମ୍ବର 31, ପ୍ରଦତ୍ତ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ପର୍ତ୍ତୁଗୀଜ ଶବ୍ଦ ନୁହେଁ? ଅପସନ୍ 1 ଆତ, ଅପସନ୍ 2 ଅନାରସ, ଅପସନ୍ 3 ଆଲପିନ, ଅପସନ୍ 4 ଫୁଟବଲ। ତେବେ ଏହାର ସଠିକ ଉତ୍ତର ହେଉଛି ଅପସନ୍ 4 ଫୁଟବଲ। ସମ୍ଭାବ୍ୟ ଉତ୍ତରମାନଙ୍କ ମଧ୍ୟରୁ କେଉଁଟି ଶୃଙ୍ଖଳାଟି ନିମ୍ନ ପ୍ରଶ୍ନର ସଠିକ ଉତ୍ତର କ୍ରମ ଅଟେ? ପ୍ରଶ୍ନ ତତ୍ସମ, ଅର୍ଦ୍ଧତତ୍ସମ, ତଦ୍ଭବ, ଦେଶଜ ଶବ୍ଦ। ଏହାକୁ ସିରିଏଲି ସଜେଇବା, କୋଉଟା ଆଗ କୋଉଟା ପଛ ହେବ। ତେବେ ଅପସନ୍ 1 ହେଉଛି ଝିମ୍ପାଣି, ସିନେହ, କୀର୍ତ୍ତି, ସୌରୁଣୀ। 2 ହେଉଛି ଘୃତ, ଘୁରୁତ, ଘିଅ, ଢିପ। ଅପସନ୍ 3 ହେଉଛି ଗୌରବ, ଫମ୍ପା, ଡାଆଣୀ, ରାଷ୍ଟ୍ର। ଅପସନ୍ 4 ହେଉଛି ପରାମର୍ଶ, କାଲି, ଠେକୁଆ, ବରତ। ତେବେ ଏଇ ଚାରୋଟି ମଧ୍ୟରୁ କେଉଁଟି ପ୍ରଥମେ ତତ୍ସମ, ତାପରେ ଅର୍ଦ୍ଧତତ୍ସମ, ତାପରେ ତଦ୍ଭବ, ତାପରେ ଦେଶଜ ଶବ୍ଦରେ ସଜା ହେଇଛି, ତାହାକୁ ଆସନ୍ତୁ ଦେଖିବା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ନମ୍ବର 2, ଘୃତ, ଘୁରୁତ, ଘିଅ, ଢିପ। ଘୃତ ହେଉଛି ତତ୍ସମ ବା ସଂସ୍କୃତ ଶବ୍ଦ, ଘୁରୁତ ହେଉଛି ଅର୍ଦ୍ଧ ତତ୍ସମ, ଘୃତର ଅର୍ଦ୍ଧ ତତ୍ସମ ହେଉଛି ଘୁରୁତ। ତାପରେ ତଦ୍ଭବ ମାନେ ଘୃତ ଶବ୍ଦର ଉଦ୍ଭବ ଘିଅ ତଦ୍ଭବ। ତାପରେ 4 ନମ୍ବର ହେଉଛି ଦେଶଜ ଶବ୍ଦ ଢିପ। ତେବେ ଅପସନ୍ ନମ୍ବର 2ଟି ହେଉଛି ସଠିକ ଉତ୍ତର। ତାପରେ କ୍ୱେଶ୍ଚିନ୍ ନମ୍ବର 33, ସମ୍ଭାବ୍ୟ ଉତ୍ତରମାନଙ୍କ ମଧ୍ୟରୁ କେଉଁଟି ଶୃଙ୍ଖଳାଟି ନିମ୍ନ ପ୍ରଶ୍ନର ସଠିକ ଉତ୍ତର କ୍ରମ ଅଟେ? ଏହାର ସିରିଏଲ ଅଛି ଦେଶଜ, ଅର୍ଦ୍ଧ ତତ୍ସମ, ତଦ୍ଭବ, ଯାବନିକ। ତେବେ ଏଇ ଅନୁସାରେ କୋଉଟା ସଜା ହେଇଛି ଆସନ୍ତୁ ଦେଖିବା। ଅପସନ ନମ୍ବର 1 ହେଉଛି ମହୁରା, ଫାଜିଲ, ଡାଙ୍ଗ, ସ୍ୱପନ। ଅପସନ 2 ହେଉଛି ମୁକତି, ଢିଙ୍କି, ତହସିଲଦାର, ସୁହାଗ। ଅପସନ 3 ହେଉଛି ପାଇଟି, ଲଗନ, ସାହୁ, ଦୌଲତ। ଅପସନ 4 ହେଉଛି କରମ, ମୁସ୍କିଲ, ମାଇ, ଛିଙ୍କ। ତେବେ ପ୍ରଥମେ ଦେଶଜ ଶବ୍ଦ କୋଉଠି ଅଛି ଦେଖିବା। ଏହାର ସଠିକ ଉତ୍ତରଟି କୋଉଠି ଆସନ୍ତୁ ଜାଣିବା। ଏହାର ସଠିକ ଉତ୍ତରଟି ହେଉଛି ଅପସନ ନମ୍ବର 3। ପ୍ରଥମେ ଅଛି ପାଇଟି ଦେଶଜ ଶବ୍ଦ, ଲଗ୍ନର ଅର୍ଦ୍ଧତତ୍ସମ ଶବ୍ଦ ଲଗନ, ତାପରେ ଅଛି ତଦ୍ଭବ ଶବ୍ଦ ସାହୁ, ତାପରେ ଅଛି ଯାବନିକ ଶବ୍ଦ ଦୌଲତ। ତେବେ ଅପସନ ନମ୍ବର 3ଟି ହେଉଛି ସଠିକ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 34, ସମ୍ଭାବ୍ୟ ଉତ୍ତରମାନଙ୍କ ମଧ୍ୟରୁ କେଉଁଟି ଶୃଙ୍ଖଳାଟି ନିମ୍ନ ପ୍ରଶ୍ନର ସଠିକ ଉତ୍ତରକ୍ରମ ଅଟେ? ତେବେ ପ୍ରଶ୍ନଟି ହେଉଛି ପାର୍ସୀ ଶବ୍ଦ, ପର୍ତ୍ତୁଗୀଜ ଶବ୍ଦ, ଇଂରାଜୀ ଶବ୍ଦ, ତତ୍ସମ ଶବ୍ଦ। ତ ଏଇ ସିରିଏଲ ଅନୁସାରେ ଆମର କୋଉ ଅପସନଟା ଅଛି, ଆସନ୍ତୁ ଦେଖିବା। ଅପସନ ନମ୍ବର 1 ହେଉଛି ଖାନା, ଆଲମାରି, କମିଟି, ଅନନ୍ତ। ଅପସନ 2 ହେଉଛି ନର୍ସ, ଖୁରୁମା, କାଜୁ, ଝଙ୍କାର। ଅପସନ 3 ହେଉଛି ପ୍ରସାର, ପେପର, ତାଜା, କଫି। ଅପସନ 4 ହେଉଛି କୋବି, ଯମ, ମନି ଅର୍ଡର, ଫର୍ମାସ। ତେବେ ଉପର ପ୍ରଶ୍ନ ଅନୁସାରେ କେଉଁ ଅପସନଟି ସିରିଏଲ ଅନୁସାରେ ସଜେଇକି ଅଛି, ଆସନ୍ତୁ ଦେଖିବା। ତାର ସଠିକ ଉତ୍ତରଟି ହେଉଛି ଅପସନ ନମ୍ବର 1। ପ୍ରଥମେ ପାର୍ସୀ ଶବ୍ଦ ଖାନା, ତାପରେ ପର୍ତ୍ତୁଗୀଜ ଶବ୍ଦ ଆଲମାରି, ତାପରେ ଇଂରାଜୀ ଶବ୍ଦ କମିଟି, ତାପରେ ଅର୍ଦ୍ଧତତ୍ସମ ଶବ୍ଦ ଅନନ୍ତ। ତେବେ ଅପସନ 1 ହେଉଛି ଏହାର ସଠିକ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 35, ସମ୍ଭାବ୍ୟ ଉତ୍ତରମାନଙ୍କ ମଧ୍ୟରୁ କେଉଁ ଶୃଙ୍ଖଳାଟି ନିମ୍ନ ପ୍ରଶ୍ନର ସଠିକ ଉତ୍ତର ଅଟେ? ତେବେ ପ୍ରଶ୍ନ ଦେଖନ୍ତୁ, ପର୍ତ୍ତୁଗୀଜ, ତଦ୍ଭବ, ଇଂରାଜୀ, ପାରସିକ ଶବ୍ଦ। ତେବେ ଏହି ସିରିଏଲ ଅନୁସାରେ କେଉଁ ଅପସନଟି ଆମର ପ୍ରଯୁଜ୍ୟ, ଆସନ୍ତୁ ଦେଖିବା। ଅପସନ ନମ୍ବର 1 ହେଉଛି ଲଟି, ତକିଆ, ଇଞ୍ଜିନ, ଚା। ଅପସନ 2 ହେଉଛି କଲେଜ, ପୈଦା, ଗିର୍ଜା, ମାଇ। ଅପସନ 3 ହେଉଛି ଚକୋଲେଟ, ଗାମଲା, ମହୁ, ଦିମାଗ। ଅପସନ 4 ହେଉଛି କିରାଣୀ, ମହୁରା, ଇଞ୍ଜିନିୟର, ଚାକର। ତେବେ ପ୍ରଶ୍ନ ଅନୁସାରେ କେଉଁ ଅପସନଟି ଆମର ସିରିଏଲ ଅନୁସାରେ ସଜେଇ ହୋଇ ରହିଛି, ଆସନ୍ତୁ ଦେଖିବା। ଏହାର ସଠିକ ଉତ୍ତରଟି ହେଉଛି ଅପସନ 4। ପ୍ରଥମେ ପର୍ତ୍ତୁଗୀଜ ଶବ୍ଦ କିରାଣୀ, ତାପରେ ତଦ୍ଭବ ଶବ୍ଦ ମହୁରା, ତାପରେ ଇଂରାଜୀ ଶବ୍ଦ ଇଞ୍ଜିନିୟର, ତାପରେ ପାରସିକ ଶବ୍ଦ ଚାକର। ତେବେ ଅପସନ 4ଟି ହେଉଛି ସଠିକ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 36, ପ୍ରଦତ୍ତ କ ସ୍ତମ୍ଭ ଖ ସ୍ତମ୍ଭ ସହିତ ଉତ୍ତର ଯୋଡ଼ି କ୍ରମଟି ବାଛି ଲେଖ। ତେବେ ଆମର କ ସ୍ତମ୍ଭରେ ଅଛି ଅଦାଲତ, ଚେୟାର, ଅଗ୍ନି, ଅଣ୍ଟି। ଖ ସ୍ତମ୍ଭରେ ଅଛି ଅବ୍ୟୁତ୍ପନ୍ନ, ତତ୍ସମ, ଯାବନିକ, ଇଂରାଜୀ। କ ସ୍ତମ୍ଭର କେଉଁ ଶବ୍ଦ ଖ ସ୍ତମ୍ଭର କେଉଁ ଶବ୍ଦ ସହିତ ସମାନ, ତାହା ଆସନ୍ତୁ ଆମେ ଦେଖିବା। ତେବେ ଆମର ଅପସନଟି ହେଉଛି A A B B C C D D। Second option ହେଉଛି A D B A C B D C। Option 3 ହେଉଛି A C B D C B D A। Option 4 ହେଉଛି A B B C C D D A। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ ନମ୍ବର 3, AC। ଅଦାଲତ ହେଉଛି ଏକ ଯାବନିକ ଶବ୍ଦ, AC। ତାପରେ ହେଉଛି BD। Chair ହେଉଛି ଏକ ଇଂରାଜୀ ଶବ୍ଦ, BD। ତାପରେ CB, ଅଗ୍ନି ହେଉଛି ଏକ ତତ୍ସମ ଶବ୍ଦ, CB। ତାପରେ DA, ଅଣ୍ଟି ହେଉଛି ଏକ ଅବ୍ୟୁତ୍ପନ୍ନ ଶବ୍ଦ। ତେବେ ଅପସନ ନମ୍ବର 3 ହେଉଛି ଆମର ସଠିକ। କ୍ୱେଶ୍ଚିନ୍ ନମ୍ବର 37, ପ୍ରଦତ୍ତ କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉତ୍ତର ଯୋଡ଼ି କ୍ରମଟି ବାଛି ଲେଖ। କ ସ୍ତମ୍ଭରେ ଅଛି ଇଂରାଜୀ, ଯାବନିକ, ତତ୍ସମ, ତଦ୍ଭବ। ଖ ସ୍ତମ୍ଭରେ ଅଛି ଲଇ, କର୍ମ, ଏରୋପ୍ଲେନ, ଆଇନା।
ଆମକୁ ଏ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ଯୋଡ଼ିବାର ଅଛି। ତେବେ ଆସନ୍ତୁ ଅପସନ୍ ଗୁଡ଼ିକ ଦେଖିନେବା। ଅପସନ୍ ନମ୍ବର 1 ହେଉଛି A D B C C B D A. Option 2 ହେଉଛି A A B B C C D D. Option 3 A C B B C A D D. Option 4 A C B D C B D A. ତେବେ ଆସନ୍ତୁ ଦେଖିବା କୋଉଟା ସଠିକ ଉତ୍ତର। ଅପସନ୍ ନମ୍ବର 4 ହେଉଛି ସଠିକ ଉତ୍ତର। କାହିଁକି ନା ଆସନ୍ତୁ ଦେଖିବା, ଏ ସି ଏରୋପ୍ଲେନ ଏକ ଇଂରାଜୀ ଶବ୍ଦ, ବି ଡି ଆଇନା ଏକ ଜାବନିକ ଶବ୍ଦ, ସି ବି କର୍ମ ଏକ ତତ୍ସମ ଶବ୍ଦ, ଡି ଏ ଲଇ ଏକ ତଦ୍ଭବ ଶବ୍ଦ। ତେବେ ଅପସନ୍ ନମ୍ବର 4 ହେଉଛି ସଠିକ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 38, ପ୍ରଦତ୍ତ କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉତ୍ତର ଯୋଡ଼ି କ୍ରମଟି ବାଛି ଲେଖ। କ ସ୍ତମ୍ଭରେ ଅଛି ଅବ୍ୟୁତ୍ପନ୍ନ, ଅଷ୍ଟ୍ରିକ, ଦ୍ରାବିଡ଼, ଇଂରାଜୀ। ଖ ସ୍ତମ୍ଭରେ ଅଛି ଇନକମ୍, ଏଣ୍ଡୁରି, ଅଣ୍ଟା, କୁଣ୍ଡା। ତେବେ ଅପସନ୍ ଗୁଡ଼ିକ ହେଲା option 1 A D B C C A D B, option 2 A C B A C D D B, option 3 A C B D C B D A, option 4 A A B B C C D D. ତେବେ ଆସନ୍ତୁ ଦେଖିବା କୋଉଟା ସଠିକ ଉତ୍ତର। ଅପସନ୍ ନମ୍ବର 3ଟା ହେଉଛି ସଠିକ ଉତ୍ତର। କାହିଁକି ନା ଏଇଥିରେ ଦେଖନ୍ତୁ, ଏ ସି ଅଣ୍ଟା ଏକ ଅବ୍ୟୁତ୍ପନ୍ନ ଶବ୍ଦ, ବି ଡି କୁଣ୍ଡା ଏକ ଅଷ୍ଟ୍ରିକ ଶବ୍ଦ, ସି ବି ଏଣ୍ଡୁରି ଏକ ଦ୍ରାବିଡ଼ ଶବ୍ଦ, ଡି ଏ ଇନକମ୍ ଏକ ଇଂରାଜୀ ଶବ୍ଦ। ତେଣୁ ଅପସନ୍ 3ଟି ହେଉଛି ସଠିକ ଉତ୍ତର। ପ୍ରଦତ୍ତ କ ସ୍ତମ୍ଭ ଖ ସ୍ତମ୍ଭର ଉତ୍ତର ଯୋଡ଼ି କ୍ରମଟି ବାଛି ଲେଖ। କ ସ୍ତମ୍ଭରେ ଅଛି ପର୍ତ୍ତୁଗୀଜ, ଜାବନିକ, ଇଂରାଜୀ, ତଦ୍ଭବ। ଖ ସ୍ତମ୍ଭରେ ଅଛି ଜମି, ଟାଉଟର, ସାହୁ, ଚାବି। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ 4। କାହିଁକି ଆସନ୍ତୁ ଦେଖିବା। ଅପସନ୍ 4 ଏ ଡି ଚାବି ଏକ ପର୍ତ୍ତୁଗୀଜ ଶବ୍ଦ, ବି ଏ ଜମି ଏକ ଜାବନିକ ଶବ୍ଦ, ସି ବି ଟାଉଟର ଏକ ଇଂରାଜୀ ଶବ୍ଦ, ଡି ସି ସାହୁ ଏକ ତଦ୍ଭବ ଶବ୍ଦ। ତେବେ ଅପସନ୍ ନମ୍ବର 4 ହେଉଛି ସଠିକ ଉତ୍ତର। ଆସନ୍ତୁ ଲାଷ୍ଟ କ୍ୱେଶ୍ଚିନ୍ଟି ଦେଖିନେବା। କ୍ୱେଶ୍ଚିନ୍ ନମ୍ବର 40, ପ୍ରଦତ୍ତ କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉତ୍ତର ଯୋଡ଼ି କ୍ରମଟି ବାଛି ଲେଖ। କ ସ୍ତମ୍ଭରେ ଅଷ୍ଟ୍ରିକ, ତତ୍ସମ, ଇଂରାଜୀ, ପର୍ତ୍ତୁଗୀଜ। ଖ ସ୍ତମ୍ଭରେ ବଧୂ, କାଜୁ, ଆପୁ, ବିସ୍କୁଟ। ତେବେ ଆସନ୍ତୁ ଏହାର ସଠିକ ଉତ୍ତରଟି କୋଉଠି ଦେଖିବା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ନମ୍ବର 2। କାହିଁକି ନା ଆସନ୍ତୁ ଦେଖିବା, ଏ ସି ଆପୁ ଏକ ଅଷ୍ଟ୍ରିକ ଶବ୍ଦ ଅଟେ, ବି ଏ ବଧୂ ଏକ ତତ୍ସମ ଶବ୍ଦ ଅଟେ। CD biscuit ଏକ ଇଂରାଜୀ ଶବ୍ଦ ଅଟେ। DB କାଜୁ ଏକ ପର୍ତ୍ତୁଗୀଜ ଶବ୍ଦ ଅଟେ। ତେବେ ଅପସନ୍ ନମ୍ବର 2ଟି ହେଉଛି ସଠିକ ଉତ୍ତର। ତେବେ ଆଜିର ଆଲୋଚନାକୁ ଆମେ ଏଇଠି ସମାପ୍ତ କରିବା। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଉ କେତେ ଗୁଡ଼ିଏ ମଲ୍ଟିପୁଲ ଚଏସ୍ କୋଶ୍ଚିନ୍ର ଡିସ୍କସନ୍ କରିବା।